ତାକୁ ଏଭଳି କଣ ଡାକିଲେ ସେ ଶୁଣିବ ଲୋ?
ଆଉ କେମିତି?
ଆଉ ଟିକେ ଭଲ କି ଡାକିବ ଲୋ।
ଟିକେ ହାତ ବୁଲେଇ ଦିଅ।
ଏ ଆମେ ଡାକ ଦେଲୁ ଗୋ।
ମାରିଦେଲା ରେ।
ହେଲା ଖଣ୍ଡିପୁରା
ଧୀରେ ଧୀରେ।
ଏ କେଉଟ ଘାଟିଆ ଛରା।
ଏ ମାର।
ମୁଣ୍ଡେ ପସରା ଧରି।
ହାୟ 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 ହାୟ।
ତାକୁ
କଣ କଲା ସେ?
ଏ ପାର କରିଦେବା କେଉଟ ଘାଟିଆ।
ଏ ନାଉରୀ ଭାଇ।
ହେ ଆମେ ଡାକ ଦେଲୁ ନଦୀ ଖଣ୍ଡିପୁରା କେଉଟ ଘାଟିଆ ଛରା। ମୁଣ୍ଡେ ପସରା ଧରି ତାକୁ କାଟ ନାଉରି ଏ ପାର କରିଦେବ କେଉଟ ଘାଟିଆ। ପାର କରିଦିଅ ନଈ, ପାର କରିଦିଅ ନଈ, ଆମେ ମରୁଛି ଖଣ୍ଡି ଖାଇ। ହେ ଆମେ ଡାକ ଦେଲୁ ନଦୀ ଖଣ୍ଡିପୁରା କେଉଟ ଘାଟିଆ ଛରା। ମୁଣ୍ଡେ ପସରା ଧରି ତାକୁ ଡାକ ନାଉରି ଏ ପାର କରିଦେବ କେଉଟ ଘାଟିଆ। ପାର କରିଦେଲେ ଯିବା ଗୋ ମଥୁରା ପୁଣି। ପାର କରିଦେଲେ ଯିବା ଗୋ ମଥୁରା ପୁଣି। ପାର କରିଦିଅ ନଈ, ପାର କରିଦିଅ ନଈ, ଆଗ ବଢୁଛି ଖଣ୍ଡି ଖାଇ।
ମାଇଲା ଲୋ ମାଇଲା।
ହେ ଆମେ ଡାକ ଦେଲୁ ନଦୀ ଖଣ୍ଡିପୁର ଗୋ କେଉଟ ଘାଟିଆ ଛରା। ମୁଣ୍ଡେ ପସର ଧରି ତାକୁ କାଟ ନାଉରି ଏ ପାର କରିଦେବ କେଉଟ ଘାଟିଆ।
ଆଜ୍ଞା।
ରାଧା ସୁନ୍ଦରୀ।
ଆଜ୍ଞା।
ତାଙ୍କୁ ଦିଆଯାଇଥିଲା ରାଗ ହାରି ତାଳ ତିନିକଟା।
ଆଜ୍ଞା।
ବୁଝିଲ କି?
ହଁ।
ତମେ ଗୋଟେ ନଦିଆ ଛୁଙ୍କରେ ପକେଇଲ।
ଠିକ ଅଛି।
ନଦିଆ ଛୁଙ୍କ।
ହଉ।
ହେ ଆମ୍ଭେ ଗପ ଗାଇ ହରି ନାମ।
ହେ ନାଉରୀ ଭାଇ, ଡାକୁ ଗପ ଗଇ ଗପପୁରେ ଆମ୍ଭ ଘର ଗୋ।
ଧୀବରର ପୁଅ କହୁଛି ଏରା ନଦିଆ କରିକି କିଏ ଗୁରେ ବାଇ ଆଣି ଆଇଛନ୍ତି, ଗଉଡ଼ୁଣୀ ବୋଲି ଜାଣୁ।
ହଁ, ଏଟା କାଲଡ଼ା ହେଇଥିବ। ଆଉ
ନାଇଁ ନାଇଁ ଲୋ ଝିଅ, ସେଇଆ ନୁହଁ।
ଆଉ ହଁ, ଏକା ବେଳେ।
ପ୍ରାଚୀନ ସ୍ୱରରେ ଏକା ବେଳେ ପକେଇକି।
ହଁ, ଠିକ ଅଛି। କଥା କହି ଜାଣିଲେ ସୁନ୍ଦର, ଗୀତ ଗାଇ ଜାଣିଲେ ସୁନ୍ଦର, କଥା ନ ଜାଣିଲେ ସୁନ୍ଦର। ହ୍ୟାଲୋ, ତେଣୁକରି ମତେ ଡାକ୍ତର ଦେବା ନା।
ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାବ ନେଉଛି ଗିରିଶ। ଦୟା କର ଲକ୍ଷ୍ମୀ ପତି, ଶୁଭେ ପାହି ଆଜ ରାତି। ଦୟା କର ଲକ୍ଷ୍ମୀ ପତି। ହେ ଲକ୍ଷ୍ମୀପତି ନାରାୟଣ, ଏ ଘାଟ କୂଳରେ ଆପଣଙ୍କୁ ଏ କୈବର୍ତ୍ତ ଡାକ ଦଉଛି ପ୍ରଭୁ। ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, କର୍ଣ୍ଣପାତ କର। ଦୟା କର ଲକ୍ଷ୍ମୀ ପତି।
ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଯୋଗେନ୍ଦ୍ର କୁମାର ବିଶ୍ୱାଳ ମହୋଦୟ ଆସୁ ଆସୁ କହିଲେ, କୃଷ୍ଣବାବୁ ଆଜି ଟିକେ ପୁରୁଣା ନାବିକରେ ଯିବା। ଗୁରୁ ଶ୍ରୀ ନିର୍ମଳ ନାୟକଙ୍କର ଗୋଟିଏ ପୁରୁଣା ପଦ ମନେ ପଡ଼ିଲା, ଗାଇଦେବା ନା। ଆଉ ତୁମେ ମୋର ଆଦ୍ୟ ପ୍ରାନ୍ତ, ତୁମେ ମୋ ଭବିଷ୍ୟ, ହେ ଆହେ ପ୍ରଭୁ ବ୍ରହ୍ମପୁରୀ, ହେ ପ୍ରଭୁ ପଞ୍ଚମୟୂରୀ, ପୁରୁଣା ସ୍ୱର ପୁରୁଣା ବାଜା। ହେ ପ୍ରଭୁ ପଞ୍ଚମୟୂରୀ, ରଚିବି ମୁଁ ନାମ କାଳି, ରଚିବି ମୁଁ ନାମ କାଳି। ଦିଅ ପଦର ଚଧୁଳି କରିଅଛି ପାଦେ ଅଳି, କରିଅଛି ପାଦେ ଅଳି। ଆଇବେ ନିର୍ମଳ ହେଉ ସଦା ତୁମ୍ଭ ପଦେ ଦାସ, ହେ ଆହେ ପ୍ରଭୁ ବ୍ରହ୍ମ ପୁରୁଷ। ଆରେ ଘର ନଦୀ ଖଣ୍ଡି ଉପରେ ବତାସ ଶୁଣେଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀ କି, ଚନ୍ଦ୍ରସେନା ମୋ ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବବରତା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମ୍ଭରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାମ। ଆଜ୍ଞା ବାହାର କୈବର୍ତ୍ତ ହେଲା। ଏ ଦେଖ ବାହାର କୈବର୍ତ୍ତ ହେଲା। ଏ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଘାରେଇ ବନିଶୀ ପଣ୍ଟା ଧରିଲା ହୋ, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ହୋ, ଯମୁନାରେ ମିଳିଲା। ଏ ଯମୁନା ବହେଇ ଜାଣି ହୋ, ଏ ଦେଖ ଯମୁନା ବଢ଼ାଇ ଜାଣି। ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ। ବାପରେ କେତେ ବର୍ଷା, କେତେ କେଉଁଠାରେ ପାଣିଲ ଦେଖି ପ୍ରବଳ ବଢ଼ି। ଏ ଘାଟ କୂଳେ କିଏ ଛାଡ଼ ରଡ଼ିଲ, ଦେଖ ପ୍ରବଳ ବଢ଼ି।
ସମୟକୁ ନେଇକିନି ସମୟ ପୂର୍ବରୁ ଆପଣ ଠିକ ଟାଇମରେ ପହଞ୍ଚୁଛନ୍ତି, ସେଇଟା ହଉଛି କଳାକାର ବାହାଦୁରୀ।
ଆଜ୍ଞା,
ଦେଖି ଦେଖିବା ଅପର ପକ୍ଷରେ କିଏ କଣ ପାଇଁ ଡାକୁଥିଲେ ଯେ ଆପଣ ଆସିଲେ।
ହଉ ବାବାରେ, ଯମୁନା ବଢିଛି ତ ମନରେ ଡର।
ହଁ, ସଖୀ ଗଡ଼ସନ୍ତ୍ରୀ, ସଖୀ ଗଡ଼ସନ୍ତ୍ରୀ ପେଣ୍ଡାଲକୁ ଆସ।
ବାବାରେ ଈଶ୍ୱର କେ ତୁଇ ଭାବି ନାଇଁ ଈଶ୍ୱର। ଯମୁନା ବଢିଛି ତ ହେଲେ ବି ମୋ ମନରେ ଡର ନାହିଁ। କାହିଁକି? ମୋ ଡଙ୍ଗାର ମା ବାସେଣୀ ଅଛନ୍ତି ମା। ତେଣୁ କବି କହିଲେ, ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ। ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ମା ଲୋ ମୋ ବାସେଣୀ ମା, ଦର୍ଶନ ଟିକେ ଦେ। ଏ ମା ଲୋ ମା, ମୋ ବାସେଣୀ ମା, କୃପାମୟୀ କୃପା ଦେ। ଆଲୋ ଏ ମା ବାସେଣୀ, ଏ ବିପଦ କାଳରେ ଅଧୀନ କେଉଟକୁ ତଳ ତୁ ସାହା ହବୁନି। ଆଜି ପରା କାଳେ ଯମୁନା ବଢିଛି, ସେପଟ ନଦିଆର ପାଖେ କିଏ ଗୋଟେ ହାଲା ଗୁଲା କରି ଡାକ ଦେଲେଣି। କରିବି ଯେ ଦେଖିବା ପାର ପାର ହେଲେ ମାକୁ ଟିକେ ସ୍ମରଣା କରିଦଉ। ଏ ମା ଲୋ ମା ବାସେଣୀ ମା, ଦର୍ଶନ ଟିକେ ଦେ। ଏ ମା ଲୋ ମା, ମୋ ବାସେଣୀ ମା, କୃପାମୟୀ କୃପା ଦେ। ତୋ ପାଦରେ ମାଲ କରୁଛି ହରି, ତୋ ପାଦରେ ମାଲ କରୁଛି ହରି, କୃପାମୟୀ କୃପା ଦେ। ମା ଲୋ ମା ବାସେଣୀ ମା, କୃପାମୟୀ କୃପା ଦେ। ମା ଲୋ ମା, ମୋର ବାସେଣୀ ମା, ମଙ୍ଗ ସଳଖାଇ ଦେ। ଏ ମା ଲୋ ମା, ମୋର ବାସେଣୀ ମା, ମଙ୍ଗ ସଳଖାଇ ଦେ। କିଲୋ ମୋ ଘାଟ କୂଳରେ କିଏ? କିଲୋ କିଏ ଡାକିଲା?
ପୁରା ଚାପି ହେଇଯିବ ଦୂରେଇକି।
ବାବୁରେ, ଶୁଭୁଛି କଣ? ନଦିଆର ପାଖେ କିଏ ଗୋଟେ ହାଲା ଗୁଲା କରି ଡାକ ଦେଲେଣି। ଛୋଟିଆ ଛୁଆରା ନା ଚିଙ୍ଗୁଡ଼ିରା। ହଉ ଦେଖି ଟିକେ ଚିପି ଦେବା। କଥାରେ ନା ଚିଙ୍ଗୁଡ଼ି ଚିପିଲେ ମୁଣ୍ଡିଆ। ହଉ ଦେଖି କଥାରେ ବୁଝିବା। ହଉ କିଲୋ ମତେ ବିବର ବିବର କିଏ ଡାକିଲା ଲୋ?
ହବ କି? ହଉ ଏ ହଉ ଦେଖିବାନି। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଚହେଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଚହେଲା। ସେ କୂଳରେ ଥାଇ କେ ଡାକ ତରାଇ, କେ ଡାକ ତରାଇ ଗୋ, କେ ଡାକ ତରାଇ। କିଲୋ ଏ ତୁମ ଡାକ ଶୁଣି ଠେଙ୍ଗା ଠେଙ୍ଗା କହିଲେ କାତ। ହରିବଂଶ ପ୍ରମାଣ କରେ ଅଲଗା, ଅଭିମନ୍ୟୁ ପ୍ରମାଣ କରିଛନ୍ତି ଅଲଗା। ୟାର ଲମ୍ବ କେତେ? 12 ହାତ। କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠି ପଳେଲା ଲୋ ନବ ଚହେଲା। ଏ ମତେ ନାବିକ ନାବିକ କିଏ ଡାକିଲା ଲୋ ନବ ଚହେଲା। କେଶିଅ କିଏ ବଜାଉଛି? ବାବା ଟିକେ କମ କର କେଶିଅ। ପିନ୍ଧି ଅଛ ନବରଙ୍ଗିଆ କିସ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ଆଇ ସେ କୂଳର ମାର ଆଖି ଠାର, ମାର ଆଖି ଠାର ଲୋ, ମାର ଆଖି ଠାର। କିଲୋ ତମ ଘରେ କେହି ଅଡରା ମଣିଷ ନାହାନ୍ତି କିଲୋ? ଆଖି ଠାର ମାରୁଛି। ଏଇ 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 ଖାଇଦେବି ଶୁଣିକି ନା ତ ମାରିବ ଏଠୁ। ଆଖି ଠାର ମାରୁଛି। କିଲୋ ଏ କିଲୋ ହଲାଇ ଡାକୁଛ କାଡ କହିବନି ଆ? କିଲୋ ଝିଅ ବିଆ ଛାଡ଼ିଛୁ, ତୋର ଏଇ ବୟସରେ ବେପାର କରିବା ପାଇଁ ଏତେ ମନ? କିଲୋ ହଲାଇ ଡାକୁଛ କଷି କମଲା ଲୋ ନବ ଚହେଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଚହେଲା। ଆଲୋ ଅଛି ଆଜି ପାର କରିପାରିବିନି, କାହିଁକି ଜାଣିଛ? ବହୁତ ଅସୁବିଧା। କଣ ହେଇଛି? ଓ କାଲେ ଯମୁନା ପାଣି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଆଜ ଏ ଯମୁନା ପାଣି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଏ ନଦୀ ବଢିଛି ଭୟ ଲାଗିଅଛି, ଭୟ ଲାଗିଅଛି ଲୋ, ଭୟ ଲାଗିଅଛି। କିଲୋ ଡଙ୍ଗା ବିଉଡ଼ି ଗଲେ, ମନେ କର ମୋ ଡଙ୍ଗା ଖଣ୍ଡିକ ବୁଡ଼ିଗଲା, ତମେ କେମିତି ହବ ନା ମୁଇଁ କେମିତି କରିବି? ପାର ପାର ପାର। କିଲୋ ଡଙ୍ଗା ବିଉଡ଼ି ଗଲେ ବୁଡ଼ିବ ଭେଳା ଲୋ ନବ ଚହେଲା।
ନା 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 ନା, ମତେ ଯିଏ ହେଲେ ଘଇତା ଘଇତା ଡାକିଥିବେ ନା ଆଉ, ନହେଲେ ମୋ ପାଟିଟା କେମିତି କହିଗଲା? କେଉଟ ଡାକିଲେ କହିଲା, ନାବିକ ଡାକିଲେ କହିଲା, ଧୀବର ଡାକିଲେ କହିଲା, ଗିରିଗିରା କେଉଟ ସବୁ ଡାକୁଥିଲେ, ଘଇତା ବି ଡାକିଥିବେ ନା ଆଉ। କିଲା ମତେ ଘଇତା ଘଇତା କିଏ ଡାକିଲା ଲୋ ନବ ଛୟନା? ଆଜ୍ଞା, ଆଲବମ ଗାଇବିନି? ହଉ। କିଲୋ କିଏଲୋ, କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଇଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଆଗ ଏ ବଉଳ କିଲୋ, ସେ ଘାଟିଆ ଘର ପୁଅ କହିଲେ ମତେ ଘଇତା ଘଇତା ଡାକୁଛ କିଏ?
ତତେ କି
ଏ ବଉଳ, ନା ବେଶୀ କହିଲେ ପଛେ ଅଧେ କହିବି।
ଶୁଣ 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 ମା, ସମୟ ଆମକୁ ସାଥ ଦଉନି। ନାବିକ ଭାଇ ଯୋଉ ବାଟରେ ଗଲେ ସେଇ ଲାଇନ ତମେ ଯାଅ, ଆଲବମ ଫାଲବମ କିଛି ନାହିଁ, ଗୀତ ଗାଅ।
ତତେ ଘାଟ କୂଳେ ଡାକୁ ଗୋପ ଛଇରା ଗୋ ନାଉରି ପିଲା, ତତେ ଡାକି ଡାକି ଆମ ଦିନ ସରିଲା ଗୋ ଘାଟିଆ ପିଲା। ବଢୁଅଛେ ଯମୁନା ନଈ ଗୋ, ଦେଖ ଦୁଇ କୂଳକୁ ଖାଇ ଗୋ, ପାର କର ଘାଟିଆ ଭାଇ। ବଢୁଅଛେ ଯମୁନା ନଈ ଗୋ, ଦେଖ ଦୁଇ କୂଳକୁ ଖାଇ ଗୋ, ପାର କର ଘାଟିଆ ଭାଇ। ପାର କର ନଈ ଡାକୁ ଗୋପ କଇ, ପାର କର ନଈ ଡାକୁ ଗୋପ କଇ। ଏପାର କରି ଟିକେ ଦେଖ ବଢେ ଝାମେଲା ଗୋ ଘାଟିଆ ପିଲା। ତତେ ଡାକି ଡାକି ତତେ ଛାଡ଼ି ଛାଡ଼ି ତତେ ଜାଗା ସରିଲା। ଜାତି ଛୁଟିଆକୁ ବୁଦ୍ଧି ଛୁଟିଆ ଘାଟିଆ ପିଲା। ତମପୁରୁ ଆମେ ଆସିଛୁ ଯିବୁ ମଥୁରାପୁର, ଶୁଣ ଭାଇ ଘର। ପାର କରିଦିଅ ଯମୁନା ନଦୀ ବଢେ
ବାବାରେ, ଗୋପପୁର ଆସିଛନ୍ତି, ମଥୁରାପୁରକୁ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ ଯିବେ। ପରିଚୟଟା କଣ ପଚାରିଥିଲି? କିଏ ଲୋ, କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? କିଏ ସ୍ୱାମୀ, କିଏ ଶାଶୁ, କିଏ ଶ୍ୱଶୁର? ମନେ କର, ଏକ୍ସାମ୍ପଲ ଫର, ଇଏ ସରଜିଆ ରାୟ, ସିଏ ରାୟ ଘରର ଝିଅ। ଯେତେବେଳେ ଅମିତାଭ ବଚ୍ଚନକୁ ବାହାଘର ହେଲା, ସିଏ ବଚ୍ଚନ ପରିବାରର ବୋହୂ ହେଲା କି ନାହିଁ? ତମ ବାପାଟା ଯଦି ରୁହ ବାବା, ତମ ବାପାଟା ଯଦି ବୃଷଭାନୁ ମା କୀର୍ତ୍ତିଦା ବା କଳାବତୀ ହୁଅନ୍ତି, ବୃଷଭାନୁ ଜଣେ ରାଜା, କ୍ଷତ୍ରିୟ ଘରର ଝିଅ। କିନ୍ତୁ ଯେତେବେଳେ ଚନ୍ଦ୍ରସେନାକୁ ବାହାଘର ହେଲ, ତମେ ଗଉଡ଼ ଘରର ବୋହୂ। ଏଇଟା ଆଜ୍ଞା ପରିଚୟ ଥିଲା ନୁହେଁ? ହଉ, ତେବେ ଦେଖି ଗପ ସପ ଦିଅ ପଦେ ପଚାରିବା।
କିନ୍ତୁ ପଦେ କହିଲା, କହିଲା ତୋ ଜାତି ଛୋଟ, ତୋ ବୁଦ୍ଧି ବି ଛୋଟ। ମୋ ଜାତି ଛୋଟ? ହଉ, ପ୍ରମାଣ ଦେବା ମୁଇଁ ଛୋଟ କି ସେ ଛୋଟ। ବୁଝା କହିଲେ ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ବଡ଼ ଅଧମ ଜାତି। ଘେନି ବେଶ୍ୟା ବୃନ୍ଦ ନୀତି ସେବନେ, ବନେ ବୁଲନ୍ତି ସେ ନୀତି, ବନେ ବୁଲନ୍ତି। କବି କଣ କହିଲେ? ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଅଧମ କହିଲେ କଣ? ଛୋଟ, ନୀଚ। କୋଉ କବି ବଡ଼ କରିଛନ୍ତି, କୋଉ କବି ନୀଚ କରିଛନ୍ତି। ଦେଖି ମୁଁ ନୀଚ ବୋଲି ଗୋଟେ ପ୍ରମାଣ, ଗୋଟେ ପଦ ଗାଇଲ, ମୁଁ ଜାଣିବି କେଉଟ ଜାତିଟା ଛୋଟିଆଟା, ତମେ ଗୌଗୁଣିଟା ସବୁ ଉପରେ। ମଲା ମଲା ଲ ମଲି। ତାପରେ ଶାସ୍ତ୍ରୀୟ ସଙ୍ଗୀତ ପଦେ, ଆଲବମ ତ ସାରା ମନା କଲେ, ଶାସ୍ତ୍ରୀୟ ସଙ୍ଗୀତ ପଦେ କହିଲେ ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ସ୍ତମ୍ଭିତ ହେଲା ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଗିଗଲା ତକ ତକ ଚାଳି ବଂଶୀ ସ୍ୱନ। ଆୟୁନ ବଜା ନ ବଜା ଶ୍ୟାମ ଘନ ହେ। ଗୋପପୁରେ ଯେତେ ଗୋପୀ ଥିଲେ ବିଷୟା ବିଷାଦ ପାସୋରିଲେ। ଶାଶୁ ନଣନ୍ଦଙ୍କ ଆକଟନ ଶୁଣି ଯମୁନାକୁ ଗଲେ ନୀରହାରି ବଂଶୀ ସ୍ୱନ। ଆୟୁନ ବଜା ନ ବଜା ଶ୍ୟାମ ଘନ ହେ। ହଉ, ଶାସ୍ତ୍ରୀୟ ସଙ୍ଗୀତ ପଦେ ଗଲା, ପ୍ରଶ୍ନ ପଦେ ପଚାରିବା। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, କହିଲେ ଶୁଣ ପରିଜ୍ଞାନର ନାଥ କୃଷ୍ଣ ଚରିତ ଭାଗବତ। ଶ୍ରୀକୃଷ୍ଣ ବିଚାରନ୍ତି ମନେ, ଆଚରନ୍ତି ବା ବୃନ୍ଦାବନେ। ଷୋଳ ଚରିତ୍ରାମୃତ ବି ଆପଣଙ୍କ ପାଖରେ ଅଛି ଆଜ୍ଞା। ସଖୀ ହେଲେ ଚାରି ପ୍ରକାର। ରାଧାଙ୍କର ନାଇଁ ନାଇଁ ନାଇଁ, 16 ସହସ୍ର ନାରୀମାନଙ୍କୁ, ଗୋପୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାହେଇଛି। ନିତ୍ୟ କନ୍ୟା 4000, ବେଦ କନ୍ୟା 4000, ଋଷି କନ୍ୟା 4000, ଏମିତି 4 ଚଉ 16,000। କବି କହିଲେ 16 ସହସ୍ର ବ୍ରଜ ନାରୀ ମତେ ବରିଲେ ତପ କରି। ଯେ କେବେ? ପ୍ରଶ୍ନଟା ହେଲା ଯେ କେବେ?
କେବେ? ଏ ବଉଳ କାରଣ ସେ ଯେତେବେଳେ କଥା କହୁଛନ୍ତି ଠିଆ ହେଇଛି, ଆପଣ କହିଲେ ମତେ ଯା ମନା କଲେ ଭଲ ହବ। ଏ ବଉଳ କିଲୋ, ଯିଏ ଗାଡ଼ିର ଡ୍ରାଇଭର ସିଏ କଣ କରେ? ପାସେଞ୍ଜର ଦେଖିଲେ ପଚାର କୋଉଠିକି ଯିବ। ପାସେଞ୍ଜର କହିବ ମୁଁ ହିନ୍ଦୋଳରୁ ବ୍ରାହ୍ମଣ ପଣାକୁ ଆସିବି। କୁହନ୍ତୁ ସାର୍ ଟିକେ, ବ୍ରାହ୍ମଣ ପଣାକୁ ଆସିବି, କେତେ ପାଉଣା ନବ? ତା ପାଉଣା ସକ୍ଷମ ହେଲେ ସେ ପାର କରିବ ବା ଏଠିକି ଆଣିବ, ନହେଲେ ଆଣିବନି। ସିଏ କଣ ବା ନା ପଚାରୁଛି କି? ତା ମା ନା ପଚାରୁଛି। ତମର ତ ପାଠ କମ ବସ୍ତାନି ବଡ, ତମେ କଥା କଣ କହୁଛ? କେତେ କଳାକାର ଅଛନ୍ତି, କଥା ନ କହିଲେ ଗୀତ ଗାଇପାରିବେନି, ତାକୁ ମଧ୍ୟ ଇଏ ହେଇଯିବ। ଆଉ କହିଲେ ଭାଗବତ ହଉଛି ନବାକ୍ଷରୀ କୁଣ୍ଡଳୀ। ଏ ଯୋଉ କରି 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 ଯୋଉ କହୁଛ, ଏଟା ଭାଗବତ ପାପ ଲାଗିଯିବ। ମାନେ ଆଗ ସଂଶୋଧନ କର, ତାପରେ କଳାକାର ଠିଆ ହବ। ଏ ବୋଲ କେତେ ପଦ କେତେ କଥା କହିଛନ୍ତି, ମୁଁ ସବୁ ଗୋଟି ଗୋଟି କହିବି, ଖାଲି ମନ ଦେଇ ଶୁଣ, ଟିକେ ଯାଉନି।
ଖାଲି ମୋ ପାଇଲା ପଡୁ।
କହିଲେ ପାରା। ଆଉ କୃଷ୍ଣ ମୋର ପିତା, କୃଷ୍ଣ ମୋର ମାତା, କୃଷ୍ଣ ହିଁ ମୋର ଗ୍ରହିତା, କୃଷ୍ଣ ହିଁ ମୋର ଗ୍ରହିତା। ଜାଣିକେ ଜଣା ଦେବି, କାନ ଉଠା ଶୁଣିନଥିବ, ଯାଅ ପାଦକ ଦୋଷ ପଚାରି ଦେଖିବ। ଆଉ କୃଷ୍ଣ ମୋର ପିତା, କୃଷ୍ଣ ମୋର ମାତା, କୃଷ୍ଣ ହିଁ ମୋର ଗ୍ରହିତା, ହେ କୃଷ୍ଣ ହିଁ ମୋର ଗ୍ରହିତା। ଶୁଣ, କମେଣ୍ଟ କହିଲ ମୋ ଆଗେ ଆଗେ ଆସ ନବୁ ତୋର ଫାଙ୍କାଟା ସୁନ୍ଦର।
ହଉ ହଉ।
ହଁ, ଆଉ କୃଷ୍ଣଙ୍କ ପାଇଁ କି ଆମେ ଯେ ରହିଛୁ, କୃଷ୍ଣଙ୍କ ପାଇଁ କି ଆମେ ଯେ ରହିଛୁ, କୃଷ୍ଣ ମୋର ଦେବତା, କୃଷ୍ଣ ଭଗବାନ। ପୂଜୁଛୁ ତାଙ୍କ ଚରଣ, ସେହି ଭଗବାନ। ଆଉ ରହିଲା ଆଜ୍ଞା କଥା, ଇଏ ଗଲା ପରିଚୟ। ଆଉ ଗୋଟେ କଥା ରହିଲା, କହିଲେ ତମେ କେତେ ବଡ ହେଲ? ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ। ସେ ମକର ପ୍ରଦାନ କରି ଖେଳେ ଚଳିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ଭୟରେ ସୁଦାମ ଥାଉ ନିରତରେ। ସୁଦାମ ନିରତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ। ତେଣୁକରି ଯେହେତୁ କୃଷ୍ଣଙ୍କର ଦାସୀ ବା କୃଷ୍ଣଙ୍କର ପ୍ରେମ ଲୀଳାରେ ସଖୀମାନେ ଅଛନ୍ତି ଏହି ବଡ଼। ଆଉ ରହିଲା କଥା, କହିଲେ କେଉଁଦିନ 16 ସହସ୍ର ଗୋପ ନାରୀ ମତେ କଲେ ତପ କରି, ଏଇଟା କହୁଛି। ଆଉ ଶୁଣ ହେ ନାରୀ ମନ ସ୍ଥିର କରି, କଥାରେ କହୁଛି ମୁହିଁ ଶାସ୍ତ୍ରରେ ଲେଖା ଅଛଇ। ଆଉ ବ୍ରଜମଣ୍ଡଳ ଯେ ବରି ସମାଧାନ, ବ୍ରଜମଣ୍ଡଳ ଯେ ବରି ସମାଧାନ, ଏକାଦଶୀ ତିଥି ହୋଇ ଫାଲ୍ଗୁନର ମାସ। କରନ୍ତି ପ୍ରଭୁ ରାସ ଫାଲ୍ଗୁନର ମାସ।
ମୋର ମନେ ପଡୁଛି ପ୍ରାୟ ଲକଡାଉନ ପୂର୍ବରୁ ନାଇଁ ଯାଇଥିଲି ସର୍ଦାପୁର ପାଲଲହଡ଼ା, ମୋତେ ପ୍ରଶ୍ନଟା ପଚାରିଥିଲେ ଆପଣ। କୃଷ୍ଣ ମୋର ମାତା, କୃଷ୍ଣ ମୋର ପିତା, କୃଷ୍ଣଙ୍କ ମୁଇଁ ଦୁହିତା ଗୋ। ନାଇଁ, ଏଟା ମତେ ଫୋନ କରି ପଚାରିଥିଲେ ହେଲା ସର୍ଦାପୁର ହେମସରପଡ଼ାକୁ ସାରେ କଗାଡ଼ିଆ ବାଦ ହଉଥିଲା ପାଲଲହଡ଼ା। ହଉ ଛାଡ଼, ୟାକୁ ଆମେ ନେବାନି। ଟିକେ ମା ଭଉଣୀମାନଙ୍କୁ ଟିକେ ସନ୍ତୁଷ୍ଟ ହେବେ, ଟିକେ ଖୁସି ହେବେ, ଭାଷା ଖରାପ କରିବେନି। ନାରୀର ଅଳଙ୍କାର ଲଜ୍ଜା ହଉଛି ନାରୀର ଅଳଙ୍କାର। ସେଇ ଲଜ୍ଜାକୁ ରଖିକିନି ଟିକେ କଳି ବିପଦ ହବ। ଆପଣମାନଙ୍କର ତ ସମସ୍ତେ କହନ୍ତି ଦଣ୍ଡ ସଂସ୍କୃତିରେ ଯେ ହରିବଂଶ ନାମକଳି। ହରିବଂଶରେ ଆଜ୍ଞା ତୃତୀୟ ଖଣ୍ଡରେ ମୁଁ ଦେଖିଛି କିଛି ନାମକଳି ନାହିଁ। ତେଣୁକରି ଯାହା କବିମାନେ ଲେଖିଛନ୍ତି ସେଇ ପରିଶ୍ରମ ନେଇକିନି ଟିକେ ବାପା ଯିବା ହେଲା। ଚଲ।
ସହଜେ ନାରୀ ଜନ୍ମ ହୋଇ ଧର୍ମ ବିନା ଧର୍ମ ନ ଯାଏ। ସତ ମୁଁ ଏ କଥା ଖାଲି ସଖୀ ଆଣିବି କେମିତି ଗାଇବି? ଆଗ ମୋ ସାକ୍ଷ୍ୟ ଦେବେ, ତମେ ରାଣୀ ତମ ପଛରେ ମୁହଁ ବୁଲି ଯାଉ ବୁଲି ଯାଉ।
ବାବାରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ହରିବଂଶ ନାମକ ଯୋଉ ତୃତୀୟ ଖଣ୍ଡ ଲେଖିଛନ୍ତି, ଇୟା ତାଙ୍କ କହିବା ଅନୁସାରେ ସେ ହରିବଂଶ ନାମକଳି କଳି କଲେ। ମତେ ଖାଲି ଗୋଟେ କଥା କହିପାରିବ କି ହରିବଂଶ ସଲା ସଲା ତ ଖାଲି ଗୋଟେ କଥା ଶୁଣିତେ ଯାଉଛି, ହରିବଂଶରେ ଯୋଉ କଳିଟା ଆରମ୍ଭରୁ
ଏଇ ଇଏ ଗିରିଶ, ଏ ଗିରିଶ, ଆପଣ ଗାଆନ୍ତୁ।
ପ୍ରଭୁ ଆଜ୍ଞା। ହଁ, ନାଇଁ, ଖାଲି ଗୋଟିଏ କଥା ତମେ ନହେଲେ ପଢିକି ନାଇବ, ହରିବଂଶ ନାବିକାଳିରେ କଳିଟା ଆରମ୍ଭରୁ କି ଶେଷରେ? ହଉ, କଣ ର କଣ କହିଲ ମା? ହଁ, ଅଛି।
ଶୁଣ, ଏ ହରିବଂଶ ମୁଁ ଆପଣଙ୍କୁ ପ୍ରଥମେ ସାର୍ ଅଛନ୍ତି କହିଛି, ତିନିଟା ଗଜ ଆଖିରେ ଲେଞ୍ଜଡ଼ା ନାଇଁ କି, ଏଇ ଜିନିଷ ଗୁଡ଼ା ଖାଲି ହରିବଂଶରେ ଅଛି, ଆଉ କିଛି ଅଛି କି?
ହଁ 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 ଯେ ହଁ, ହଉ ଆଜ୍ଞା, ହଉ।
ହେଲା, ତେଣୁକରି ଶୁଣ, ହେଲା,
କିଲ ନ କରିବି ପାରି ଯାଅ ଗୃହ ଫେରିଲ, ଯାଅ ଗୃହ ଫେରି ଧରି ନ ଗୀତ ସରା। ପରାଣ ସହିବନ, ପରାଣ ସହିବ ମତ ଦୟା ନାମ ପରା ରୂପା କଟା। ନାଇଁ, ସେ ହାଲୋ ହାଲୋ କରିସାରନ୍ତୁ, ତାପରେ ଗାଇବା ଗୀତ।
ଚାଲ ଚାଲ, ଆମେ ଦେଖୁଛୁ ଆପଣଙ୍କର ଭଲ ହଉଛି।
ସବୁ ଗାଇଲା ବେଳେ ହାଲୋ ହାଲୋ ହାଲୋ।
ନାଇଁ ଶୁଣ, ବିପକ୍ଷ କଳାକାର ଗାଇଲା ବେଳକୁ ତମେ ଚୁପ୍ ରହିବ।
ଗ ଗ ଗ। ବଜା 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 ବଜା।
ଚାଲ,
ଏ
ନାଇଁ ଶୁଣ, ଚାଲ।
ହଉ, ମୁଁ ଗାଇବି ଆଉ ଥରେ। ହଉ। କିଲ ନ କରିବି ପାରି ଯାଅ ଗୃହ ଫେରିଲ, ଯାଅ ଗୃହ ଫେରି ଧରି ନ ଦୀପ ସରା।
ଧରା ନା ବକରା ବୃଥା କପଟା ନ କରଲ ମାଇ ଦଳ।
ଶୁଣ, କଥା ଟୋଟାଲ ଦେବି।
ସାରେ
ଶୁଣ ଶୁଣ ଶୁଣ, ଗୋଟେ କଥା କହିଦଉଛି, ଆଜି ବି ପେଣ୍ଡାଲ ଆପଣଙ୍କର ଅଛି ମୋର, ହେଲା। କଷି କଷାଇ ନେଉଥିବି, ନହେଲେ ବାହୁଲାଇ ଦେବି। ମତେ ତ ଭାବନି ଏମିତି ଗୋଟେ ଛୋଟିଆ ଲୋକ ବୋଲି।
ଆପଣ ସମାଜରେ କହୁଛି, ଯେତେବେଳେ ଆପଣ କରୁଛନ୍ତି, ଆପଣ କିଛି କହୁନାହାନ୍ତି, ମୁଁ କହିଲେ ଆପଣ ବନ୍ଦ କରୁଛନ୍ତି କଣ ପାଇଁ?
ଶୁଣ, ତେଣୁକରି ଶୁଣ, ଏ
ଫାଷ୍ଟ କିଏ କହିଲା କଥା? ତମେ କହିଛ ନା କହିନ?
ରୁହ ରୁହ, ଏଡେ ଶୁଣ, ଏଡେ ସାର୍ ବସିଛନ୍ତି ମୋ ଗୁରୁ ବୋଲି ମୁଁ କିଛି କହିପାରୁନି। ଚଲ।
ଆଲୋ ଗପ ଗାଇ ଅକାଠି ଖାଇ ପନ୍ଥା ତୁମକୁ ନେଲାଲ ଶାଢ଼ୀ ତୁମ ଇଜ୍ଜତ ସାରିଲା, କିଲୋ ଫୁଲ ଚୋରାଇଲ ଧର୍ମ ବୁଡ଼ାଇଲ। ଛି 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 ଛି, କିଲୋ ଫୁଲ ଚୋରାଇଲ ଧର୍ମ ବୁଡ଼ାଇଲ, ଗୋପର ହିରି ପଡ଼ିଲା ଆଲୋ ଗୋପର ନାରୀ। ଏଇଠି ଗୋପର ବଡ଼ ବଜାରୀ ଆଲୋ ଗୋପର ନାରୀ।